କେତେ ଯେ ସୁନ୍ଦର ମୋ ଛୋଟ କଳାକାର, ଭଲ ଲାଗେ ତାର କଳା। କଳା ତାର ନିଶା, କଳା ତାର ପେସା, କଳାରୁ ଚଳେ ତା ପରିବାର। ଗ୍ରାମରୁ ସହର ବୁଲେ କଳାକାର, କଳାରେ ବଞ୍ଚେ ସେ, କଳାରେ ନାଚେ ସେ, କଳାକୁ କରି ସେ ବେଉସା। ଛୋଟ ମୋର, ଛୋଟ ମୋର, ଛୋଟ ମୋର କଳାକାର, ଛୋଟ ମୋର, ଛୋଟ ମୋର, ଛୋଟ ମୋର କଳାକାର, ଛୋଟ ମୋର, ଛୋଟ ମୋର, ଛୋଟ ମୋର କଳାକାର।
ନମସ୍କାର, ମୁଁ ପୂର୍ଣ୍ଣଚନ୍ଦ୍ର ନାୟକ, ଛୋଟ ମୋର କଳାକାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସି ଆମେ ପହଞ୍ଚିଛୁ ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ବାଙ୍ଗୁରି ଗାଁ ପଞ୍ଚାୟତର ବୋଦରାଉଳ ଗ୍ରାମରେ। ଏଇ ବୋଦରାଉଳ ଗ୍ରାମରେ କେଉଁ କେଉଁ କଳାକାରମାନେ ରହିଛନ୍ତି, ତାଙ୍କର କଳା, ତାଙ୍କ ସଂସ୍କୃତି, ତାଙ୍କ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି। ଆସନ୍ତୁ ଯିବା ସେଇ ଗ୍ରାମ ଭିତରକୁ, ଦେଖିବା, ଅନେକ କଳାକାରଙ୍କୁ ଭେଟିବା। ଆସନ୍ତୁ ଯିବା। ଆପଣମାନେ ତ ସମସ୍ତେ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଥିଲୁ ଯେଉଁ ବୋଦରାଉଳ ଗ୍ରାମରେ। ଏଇ ଗ୍ରାମରେ ଅନେକ କଳାକାରମାନେ ମୋ ସହିତ ଉପସ୍ଥିତ ଅଛନ୍ତି। ଆସନ୍ତୁ ସର୍ବେ ପ୍ରଥମେ ତାଙ୍କର ପରିଚୟ ନେବା, ତାପରେ ତାଙ୍କର କଳା ପରିବେଷଣ ଦେଖିବା। ନମସ୍କାର, ଛୋଟ ମୋର କଳାକାରକୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
କୃଷ୍ଣଚନ୍ଦ୍ର ନାୟକ, ଗ୍ରାମ ବୋଦରାଉଳ, ପୋଷ୍ଟ ଅଫିସ ବାଙ୍ଗୁରିଆ, ଥାନା କାକଟପୁର, ଜିଲ୍ଲା ପୁରୀ।
ଆପଣଙ୍କର ସାର୍ ଇଏ ମଣ୍ଡଳ କେତେ ବର୍ଷର ହେଲାଣି?
50 ବର୍ଷ ହେବ।
ଏ ଅନୁଷ୍ଠାନର ନାଁ କ'ଣ ଆଜ୍ଞା?
ଏ ମା ଭଗବତୀ ସଂକୀର୍ତ୍ତନ ମଣ୍ଡଳୀ।
ଆପଣ ଏ ଅନୁଷ୍ଠାନରେ କ'ଣ ଅଛନ୍ତି?
ଏ ହାରମୋନିୟମ ଗାୟକ।
ରାଜକିଶୋର ବେହେରା, ଗ୍ରାମ ତରବଦା, ପୋଷ୍ଟ ବାଙ୍ଗୁରିଗାଁ, ଜିଲ୍ଲା ପୁରୀ, ଥାନା କାକଟପୁର।
ପ୍ରଫୁଲ୍ଲ ବେହେରା, ଗ୍ରାମ ବୋଦରାଉଳ, ପୋଷ୍ଟ ବାଙ୍ଗୁରିଗାଁ, ଥାନା କାକଟପୁର, ଜିଲ୍ଲା ପୁରୀ।
କାଶୀନାଥ ସ୍ୱାଇଁ, ଗ୍ରାମ ବୋଦରାଉଳ, ଥାନା କାକଟପୁର, ଜିଲ୍ଲା ପୁରୀ।
ଯୋଗେନ୍ଦ୍ର ଜେନା, ବୋଦରାଉଳ, ପୋଷ୍ଟ ବାଙ୍ଗୁରିଗାଁ, ଥାନା କାକଟପୁର, ଜିଲ୍ଲା ପୁରୀ।
ପ୍ରହ୍ଲାଦ ନାୟକ, ଗ୍ରାମ ବୋଦରାଉଳ, ପୋଷ୍ଟ ବାଙ୍ଗୁରିଗାଁ, ଥାନା କାକଟପୁର, ଜିଲ୍ଲା ପୁରୀ।
ବିନାୟକ ନାୟକ ସା ବୋଦରାଉଳ, ପୋଷ୍ଟ ବାଙ୍ଗୁରିଗାଁ, ଥାନା କାକଟପୁର, ଜିଲ୍ଲା ପୁରୀ।
ଧଡ଼େଶ୍ୱର ଜେନା, ଗ୍ରାମ ବୋଦରାଉଳ, ପୋଷ୍ଟ ବାଙ୍ଗୁରିଗାଁ, ଥାନା କାକଟପୁର, ଜିଲ୍ଲା ପୁରୀ।
ବୋଦରାଉଳ, ପୋଷ୍ଟ ବାଙ୍ଗୁରି ଗ୍ରାମ, ଥାନା କାକଟପୁର, ଜିଲ୍ଲା ପୁରୀ।
ଦ୍ରୋଣ କୁମାର ସ୍ୱାଇଁ, ଗ୍ରାମ ବୋଦରାଉଳ, ପୋଷ୍ଟ ବାଙ୍ଗୁରିଗାଁ, ଥାନା କାକଟପୁର, ଜିଲ୍ଲା ପୁରୀ।
ମୋର ପରିଚୟ ହେଉଛି ବୃନ୍ଦାବନ ବାରିକ, ସା ହେଉଛି ବୋଦରାଉଳ, ପୋଷ୍ଟ ବାଙ୍ଗୁରିଗାଁ, ଥାନା କାକଟପୁର, ଜିଲ୍ଲା ପୁରୀ।
ମୋ ନାଁ ବସନ୍ତ ନାୟକ, ଗ୍ରାମ ବୋଦରାଉଳ, ପୋଷ୍ଟ ବାଙ୍ଗୁରିଗାଁ, ଥାନା କାକଟପୁର, ଡିଷ୍ଟ୍ରିକ୍ଟ ପୁରୀ।
ଆପଣ ଇଏ ମଣ୍ଡଳରେ କ'ଣ ଅଛନ୍ତି ଆଜ୍ଞା?
ମୁଁ ଅଲରାଉଣ୍ଡର ବୋଲେ ସବୁ ହାରମୋନିୟମ, ଖୋଳ, ଝାଞ୍ଜ, ନାଚ ଗୀତଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟ ଜାଣେ।
ଆଜ୍ଞା, ଆପଣଙ୍କୁ ବୟସ କେତେ ହେଲାଣି?
ମୋତେ ହେଲାଣି 70।
କେତେ ବର୍ଷ କାଳରୁ ଇଏ କଳାରେ ଆପଣ ଆସିଲେ?
ମୋତେ ଯେତେବେଳେ 7 ବର୍ଷ ବୟସ, ମୁଁ ଏ ଅନୁଷ୍ଠାନରେ ଯୋଗ ଦେଲି।
ଆଜ୍ଞା, ଏ ଅନୁଷ୍ଠାନ, ଏଇ ଯୋଉ କଳା ଆପଣ ପରିବେଷଣ କରୁଛନ୍ତି, ଆପେ ଆପେ ଶିଖିଛନ୍ତି ନା ଗୁରୁ ଧରି ଶିଖିଛନ୍ତି?
ନାଇଁ, ଗୁରୁ ରଖି ଶିଖିଛୁ। ଛଅ ଛଅଟା ଗୁରୁ ରଖିଛୁ, ଗୋଟେ ନୁହେଁ, ଛଅ ଛଅଟା ଗୁରୁ, ସଂକୀର୍ତ୍ତନର ଛଅ ଛଅଟା ଗୁରୁ ରଖିଛୁ।
ଆପଣଙ୍କର ଯୋଉ ଗୁରୁ ଆପଣଙ୍କୁ ଶିକ୍ଷା ଦେଇଛନ୍ତି, ସେ ଗୁରୁଙ୍କର ନାଁ ଟିକେ କୁହନ୍ତୁ।
କୁଳମଣି ସ୍ୱାଇଁ। ତାଙ୍କ ଘର ହେଉଛି ବେଳଙ୍ଗ ଏବଂ ତାଙ୍କ ପୋଷ୍ଟ ହେଉଛି ଶିଶୁଅ, ତାଙ୍କର ବ୍ଲକ ହେଉଛି ଅସ୍ତରଙ୍ଗ, ଜିଲ୍ଲା ପୁରୀ।
ଆପଣମାନେ ତ ସମସ୍ତେ ଦେଖିଲେ, ଏଇ ବୋଦରାଉଳ ଗ୍ରାମର ଯେଉଁ କଳାକାରମାନେ ମୋ ସହିତ ଉପସ୍ଥିତ ଅଛନ୍ତି, ତାଙ୍କର ପରିଚୟ ନେଉଥିଲୁ, ଅତି ସୁନ୍ଦର ଭାବରେ ପରିଚୟ ଦେଲେ। ଏବେ ଆସନ୍ତୁ ଦେଖିବା, ଅନେକ କଳାକାରମାନେ ଏବେ ମୋ ସହିତ ଉପସ୍ଥିତ ଅଛନ୍ତି। ଏଇ 50 ବର୍ଷର ଅନୁଷ୍ଠାନକୁ କିପରି ବଞ୍ଚେଇ ରଖିଛନ୍ତି, ଏ କଳାକୁ ବଞ୍ଚେଇ ରଖିଛନ୍ତି। ଆସନ୍ତୁ ସର୍ବେପ୍ରଥମେ ତାଙ୍କର ପରିବେଷଣ ଦେଖିବା, ତାପରେ ତାଙ୍କ ସହିତ କଥା ହେବା। ଏବେ ପରିବେଷଣ କରୁଛନ୍ତି ଗୁରୁ କୃଷ୍ଣଚନ୍ଦ୍ର ନାୟକ ଓ ତାଙ୍କ ସାଥୀମାନେ। ଆସନ୍ତୁ ଦେଖିବା ତାଙ୍କର କଳା ପରିବେଷଣ।
ଆପଣମାନେ ଦେଖୁଥିଲେ, ପରିବେଷଣ କରୁଥିଲେ ଏ ଲୋକକଳାକୁ ଗୁରୁ କୃଷ୍ଣଚନ୍ଦ୍ର ନାୟକ ଓ ତାଙ୍କ ସାଥୀମାନେ। କେତେ ସୁନ୍ଦର ଭାବରେ ପରିବେଷଣ କଲେ, କେତେ ସୁନ୍ଦର ଭାବରେ ସେମାନେ ନୃତ୍ୟ କଲେ, ଆପଣମାନେ ତ ସମସ୍ତେ ଦେଖୁଥିବେ। ଆସନ୍ତୁ, ଆମ ସହିତ କିଛିଟା ଏ ଗ୍ରାମବାସୀ ଉପସ୍ଥିତ ଅଛନ୍ତି ଆମ ସହିତ, ଆସନ୍ତୁ ପଚାରି ବୁଝିବା ଇଏ ଲୋକକଳା ତାଙ୍କମାନଙ୍କୁ କିପରି ଲାଗିଲା। ବଟବାବୁ, ଇଏ ଗାଁରେ ଇଏ ଲୋକକଳା ଆପଣ କେତେ ବର୍ଷ ହେଲା ଦେଖିଲେଣି?
ଆଜ୍ଞା, ଇଏ 50 ବର୍ଷ ହେଲା ମୁଁ ଦେଖିଲାଣି।
ବଟବାବୁ, ଆପଣଙ୍କୁ ବୟସ କେତେ ହବ?
ମୋତେ ବର୍ତ୍ତମାନ 60 ବର୍ଷ।
ଏ 60 ବର୍ଷ ଭିତରେ ଆପଣ 50 ବର୍ଷ ହେଲା ଆପଣ ଏ କଳାକୁ ଦେଖି ଆସିଲେଣି।
ଆଜ୍ଞା।
କ'ଣ କହିବେ? ଏ ଆପଣ ତ ଦେଖୁଥିଲେ ଆପଣଙ୍କ ସାମ୍ନାରେ ଏଇ ଯୋଉ କଳାକାର ମାନେ ତାଙ୍କର କଳା ପରିବେଷଣ କରୁଥିଲେ, ଆପଣଙ୍କୁ କିପରି ଲାଗିଲା ବଟବାବୁ?
ଆଜ୍ଞା, ବହୁତ ବଢ଼ିଆ ଲାଗିଲା। ଇଏ ବହୁତ ପୁରୁଣା କଳା, ଇଏ ଦୀର୍ଘ 50 ବର୍ଷର କଳା। ଏମାନେ ପ୍ରତ୍ୟେକ ଗ୍ରାମର ଅଷ୍ଟପ୍ରହରୀ ଭଲ ସଂକୀର୍ତ୍ତନ ମଣ୍ଡଳୀ ଯାଇ ଏମାନେ ଭଲ କାମ କରନ୍ତି ଏବଂ ପ୍ରତ୍ୟେକ ଗ୍ରାମରେ ପୂର୍ଣ୍ଣିମା ଦିନ ପୁରା ଗ୍ରାମକୁ ଏମୁଣ୍ଡୁ ସେମୁଣ୍ଡୁ ପୁରା ଆମ ଗ୍ରାମରେ ପ୍ରାୟ 70 ଘର, ସେମାନଙ୍କୁ ପୁରା ଗାଁରେ ପରିବେଷଣ କରନ୍ତି ଏବଂ ଗାଁର ଲୋକମାନେ ସମସ୍ତେ ଦେଖନ୍ତି।
ବଟବାବୁ, ଆପଣଙ୍କର ଗାଁରେ 70 ଘର ଭିତରେ ଇଏ କଳାକୁ କେତେ ଲୋକ ଭଲ ପାଆନ୍ତି?
50% ଲୋକ ଭଲ ପାଆନ୍ତି।
କ'ଣ କହିବେ, ଆପଣଙ୍କ ଗାଁରେ ଏତେ ସୁନ୍ଦର କଳା ରହିଛି, ଏତେ କଳାକାର ମାନେ କଳା ପରିବେଷଣ କରୁଛନ୍ତି, ତାଙ୍କ ପରମ୍ପରା ସଂସ୍କୃତିକୁ ବଜାଇ ରଖିଛନ୍ତି, ଏଥିପାଇଁ ଆପଣ କେତେ ଖୁସି ଅଛନ୍ତି, କେତେ ଗର୍ବିତ ଅଛନ୍ତି, କ'ଣ କହିବେ ଜନସମାଜକୁ, କ'ଣ କହିବେ?
ବହୁତ ଖୁସି, ବହୁତ ଖୁସି। କାହିଁକିନା ଇଏ ହେଉଛି ଭଗବାନଙ୍କର ନାମ। ଏ ନାମ ନେଇ ଏ ଲୋକମାନଙ୍କୁ ଶୁଣେଇକିରି ଏ ଲୋକମାନଙ୍କୁ ମୁକ୍ତିର ପଥ ଦେଖାଉଛନ୍ତି।
ନମସ୍କାର, ଛୋଟ ମୋର କଳାକାରକୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟ ଟିକେ ଆଜ୍ଞା ଦିଅନ୍ତୁ।
ପ୍ରକାଶ ଚନ୍ଦ୍ର ବେହେରା।
ପ୍ରକାଶ ବାବୁ, ଆପଣଙ୍କ ବୟସ କେତେ ହେଲାଣି?
45।
ଆପଣଙ୍କ 45 ବର୍ଷ ଭିତରେ ଆପଣ ତ ଦେଖୁଥିଲେ ଏଇ ଯୋଉ ଲୋକକଳା ଲୋକ ସଙ୍ଗୀତ ଯୋଉ ପରିବେଷଣ କରୁଥିଲେ ଆମର କଳାକାରମାନେ, ଆପଣ ତ ଏଠି ଉପସ୍ଥିତ ରହି ଦେଖୁଥିଲେ, କିପରି ଲାଗିଲା ଆଙ୍କ ଲୋକକଳା, କିପରି ଲାଗିଲା ଆପଣଙ୍କୁ?
ଭଲ ଲାଗିଲା।
ଆପଣ କ'ଣ କହିବେ, ଆପଣଙ୍କ ଗ୍ରାମରେ ଇଏ ଲୋକକଳାକୁ ଆପଣ କେତେ ବର୍ଷ ହେଲା ଦେଖିଲେଣି?
ମୁଁ 30 ବର୍ଷ ହେଲା ଦେଖୁଛି ଆଉ।
ଆପଣ ଇଏ ଲୋକକଳା ପାଇଁ କି ନିଜ ଗ୍ରାମବାସୀ ହିଁ ଆପଣ କେତେ ଗର୍ବିତ ଅଛନ୍ତି ଏ ଲୋକକଳା ନେଇ?
ବହୁତ ଗର୍ବିତ।
କ'ଣ କହିବେ, ଇଏ କଳା ଏମିତି ଆପଣଙ୍କ ଗାଁରେ
ନାଇଁ, ଆମ ଇଏ ଭାଇ ବାପା ମାନେ ସବୁ ତାଙ୍କ ଅନ୍ତିମ ପରେ ଆମେ ବି ପୁଣି ପୁନର୍ବାର ଏଇ କଳାକୁ ବଜାୟ ରଖିବୁ।
ଆପଣଙ୍କୁ ଛୋଟ ମୋର କଳାକାରକୁ ସ୍ୱାଗତ। ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ଭାଗୀରଥି ସ୍ୱାଇଁ।
ଆପଣ ଏଇ ଗାଁର ବାସିନ୍ଦା ନା?
ଏଇ ଗ୍ରାମର ବାସିନ୍ଦା।
ଆପଣ ଇଏ ଲୋକକଳାକୁ କେତେ ବର୍ଷ ହେଲା ଦେଖିଲେଣି ଗାଁ ଗ୍ରାମ ଭିତରେ?
35 ବର୍ଷ ହେଲା ଦେଖିଲି।
ଆପଣଙ୍କୁ ବୟସ କେତେ ହେଲାଣି ଆଜ୍ଞା?
48 ବର୍ଷ।
ଇଏ 48 ଭିତରେ 35 ବର୍ଷ ହେଲା ଆପଣ ଇଏ କଳାକୁ ଦେଖୁଛନ୍ତି, କେତେ ଖୁସି ଅଛନ୍ତି? ଗାଁରେ ଇଏ ପରମ୍ପରା, ଇଏ ସଂସ୍କୃତି କି ଏ କଳାକାର ମାନେ ବଞ୍ଚେଇ ରଖିଛନ୍ତି, ଏଥିପାଇଁ ଆପଣ କେତେ ଖୁସି?
ବହୁ ଖୁସି।
ଆପଣ କ'ଣ କହିବେ ଏ କଳାକାରମାନଙ୍କୁ, କ'ଣ କହିବେ ଏ କଳାକୁ ଏମିତି ବଞ୍ଚେଇ ରଖିବା ପାଇଁ?
ଧନ୍ୟବାଦ ଦେଖି ଦେବି।
ମାଉସୀ ନମସ୍କାର, ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ବିମଳି ବାରିକ।
ମାଉସୀ, ଆପଣଙ୍କର ଇଏ ବାପ ଘର ନା ଇଏ ଶାଶୁ ଘର?
ଶାଶୁଘର।
ଆପଣଙ୍କ ବାପ ଘରଟା କୋଉଠି?
ଚକ୍ରପଡ଼ା।
ଆପଣ ଏ ଗାଁକୁ କେତେ ବର୍ଷ ହେଲା ବୋହୂ ହେଇ ଆସିଲେଣି?
ମୁଁ 50 ବର୍ଷ ହେଲା ହେଲେ।
50 ବର୍ଷ ଭିତରେ ଆପଣ ତ ଦେଖୁଥିଲେ ଏ ଯୋଉ ଲୋକ କଳା ସଂସ୍କୃତି ପରମ୍ପରା, ଏ ଯୋଉ ଲୋକକଳା ମାନେ ପରିବେଷଣ କରୁଥିଲେ କଳାକାର ମାନେ ଲୋକକଳାକୁ, ଆପଣ ଆକୁ କେତେ ବର୍ଷ ହେଲା ଦେଖିଲେଣି?
ମୁଁ 50 ବର୍ଷ ହେଲା ଦେଖିଲିଣି।
ଆପଣ କେତେ ଖୁସି ଅଛନ୍ତି?
ଖୁସି, ସମସ୍ତେ ପିଲା ଖୁସି, ମୁଁ ଖୁସି କ'ଣ।
ନମସ୍କାର, ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ନାଁ ଟିକେ ମା କୁହନ୍ତୁ।
ମୋ ନାଁ ମଲ୍ଲି ବେହେରା।
ଆପଣ ଏ ଗାଁର ଝିଅ ନା ବୋହୂ?
ମୁଁ ବୋହୂ।
କେତେ ବର୍ଷ ବୋହୂ ହେଇକି ଆସିଲେଣି ଏ ଗାଁ?
ମୁଁ ଆଇଲେଣି 50 ବର୍ଷ ହେଲି।
ଆପଣଙ୍କର ବାପଘର କୋଉଠି ମାଉସୀ?
ମୋ ବାପଘର କଣିଆ।
50 ବର୍ଷ ଭିତରେ ଏ ଯୋଉ କଳାକାର ମାନେ କଳା ପରିବେଷଣ କରୁଛନ୍ତି ଆପଣଙ୍କ ଗାଁରେ, ଆପଣଙ୍କର ପୁଅ ପୁତୁରା ଦାଦି ଇତ୍ୟାଦି ହିସାବରେ ଯୋଉ ହେବେ, ଯୋଉ କଳା ପରିବେଷଣ କରୁଛନ୍ତି, ଆପଣ ଆକୁ କେତେ ବର୍ଷ ହେଲା ଦେଖିଲେଣି ଏ ଗାଁ ଭିତରେ?
ମୁଁ 50 ବର୍ଷ ହେଲେଣି ଦେଖିଲେଣି ମୋ ପୁଅମାନଙ୍କୁ, ମୋ ପୁତୁରାମାନଙ୍କୁ କରନ୍ତି।
ଏ ଯୋଉ କଳା ପରିବେଷଣ କରୁଛନ୍ତି, ଆପଣ ଏ କଳାକୁ ଦେଖି କେତେ ଖୁସି ଅଛନ୍ତି ମାଉସୀ?
ହଁ, ବହୁତ ଖୁସି।
କଣ କହିବେ, ଏ କଳାକୁ ଏମିତି ପରିବେଷଣ କରିବେ ନା ଏ କଳା ବନ୍ଦ କରିଦେବେ?
କରିବେ ନା ବନ୍ଦ କରିବେ?
କରିବା ପାଇଁ କହୁଛନ୍ତି ନା ବନ୍ଦ କରିବାକୁ କହୁଛନ୍ତି?
ନା, କରିବା ପାଇଁ କହୁଛି।
ନମସ୍କାର, ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ଟିକେ ନାଁ କୁହନ୍ତୁ।
ଶାନ୍ତି ବାରିକ।
ଆପଣ ଇଏ ସାହିର ବୋହୂ ନା ଏ ସାହିର ଝିଅ?
ବୋହୂ।
ଆପଣଙ୍କ ବାପଘର କୋଉଠି ଆଜ୍ଞା?
କଣିଆ।
କେତେ ବର୍ଷ ହେଲାଣି ଆପଣ ଏ ଗାଁକୁ ବୋହୂ ହେଇ ଆସିଲେଣି?
40 ବର୍ଷ।
40 ବର୍ଷ ଭିତରେ ଏ କଳାକୁ ଆପଣ କେତେ ବର୍ଷ ହେଲା ଦେଖିଲେଣି?
ଆମେ ଆସିଲା ଦିନଠୁ ଦେଖୁଛୁ, 40 ବର୍ଷ ହେଲି।
କେତେ ଖୁସି ଅଛନ୍ତି ଆପଣ?
ଖୁସି ସବୁଥିରେ।
ଆପଣଙ୍କ ଗାଁରେ ଏ କଳା ବଞ୍ଚି ରହିଛି, ଆପଣ କେତେ ଗର୍ବିତ ଅଛନ୍ତି? କ'ଣ କହିବେ, ଏ କଳାକୁ ବଞ୍ଚେଇ ରଖିବା ପାଇଁ କହିବେ ନା ଏ କଳା ବୁଡ଼ିଯିବା ପାଇଁ କହିବେ?
ନା, କଳା ଅଧିକ ଉପରେ ଉଠିବ ନା
ଆପଣମାନେ ତ ଦେଖିଲେ, ଏ ଯୋଉ ଗ୍ରାମବାସୀମାନେ ଆମ ସହିତ ଉପସ୍ଥିତ ଥିଲେ, ତାଙ୍କ ସହିତ ଆମେ କଥା ହେଉଥିଲୁ। ଏ କଳାକୁ, ଏ ବୋଦରାଉଳ ଗ୍ରାମରେ ଏ କଳାକୁ କେତେ ଭଲ ପାଉଛନ୍ତି ଗ୍ରାମବାସୀମାନେ, ଆପଣ ତ ଶୁଣୁଥିବେ, ଦେଖୁଥିବେ। ଏବେ ଆସନ୍ତୁ, ଇଏ କଳାକାର, ଯୋଉ କଳାକାରମାନେ କଳା ପରିବେଷଣ କରୁଛନ୍ତି, ତାଙ୍କ ଗାଁ ବାଲା ତ ଏତେ ଖୁସି ଅଛନ୍ତି, ଏଠି ଯୋଉ କଳା ପରିବେଷଣ କଳାକାରମାନେ କଲେ, ତାଙ୍କ ପରିବାର କେତେ ଖୁସି ଅଛନ୍ତି, ଚାଲନ୍ତୁ ଯିବା, ତାଙ୍କ ପରିବାର ସହିତ ମିଶିବା।
ଏ କଳା ବିଷୟରେ କଥା ହେବା, ଏ କଳାକୁ ସେ କେତେ ଭଲ ପାଉଛନ୍ତି ଏ କଳାକାରଙ୍କର ପରିବାର। ଆସନ୍ତୁ ଯିବା ତାଙ୍କ ପରିବାରକୁ। ଆପଣମାନେ ଦେଖୁଥିଲେ, ଆମେ ଆସି ପହଞ୍ଚିଛୁ ଏଇ ମା ଭଗବତୀ ସଂକୀର୍ତ୍ତନ ମଣ୍ଡଳୀର ଯିଏ ବିଶିଷ୍ଟ ବାୟକ ଅଛନ୍ତି ବୃନ୍ଦାବନ ବାରିକ। ଆସନ୍ତୁ ତାଙ୍କରି ଘରକୁ ଯିବା, ତାଙ୍କ ପରିବାର ସହିତ ଏ କଳା ବିଭାଗରେ କଥା ହେବା। ଆସନ୍ତୁ ଯିବା ତାଙ୍କ ଘରକୁ। ନମସ୍କାର, ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ତ ହେଉଛି ଆମର ପରିଚୟ ହେଉଛି ବୃନ୍ଦାବନ ବାରିକ, ପୋଷ୍ଟ ବାଙ୍ଗୁରିଆ, ଥାନା କାକଟପୁର, ଜିଲ୍ଲା ହେଉଛି ପୁରୀ।
ଆଜ୍ଞା। ଆଜ୍ଞା, ଏ ଭଗବତୀ ସଂକୀର୍ତ୍ତନ ମଣ୍ଡଳୀରେ ଆପଣ କେତେ ବର୍ଷ ହେଲା କାର୍ଯ୍ୟ କଲେଣି?
40-45 ବର୍ଷ ହେଲା।
ଆପଣ ଏଇ ଯୋଉ କାର୍ଯ୍ୟ କରୁଛନ୍ତି, ଗୁରୁ ଧରି ଶିଖିଛନ୍ତି ନା?
ହଁ, ଗୁରୁ ଧରି।
ଆପଣଙ୍କ ଗୁରୁଙ୍କ ନାଁ କହିବେ କି ସାର୍?
କୁଳମଣି ସ୍ୱାଇଁ।
ଜୀବିତ ଅଛନ୍ତି?
ନା।
ତାଙ୍କ ଘର କୋଉଠି?
ବେଳଙ୍ଗ।
ଆପଣ କେତେ ବର୍ଷ ଗୁରୁ ଧରି ଶିଖିଛନ୍ତି?
ମୁଁ 3 ବର୍ଷ ଧରି ମୁଁ ଶିଖିଛି।
ଆପଣ ଏ କଳା ପରିବେଷଣ କରୁଛନ୍ତି, କେତେ ଖୁସି?
ହଁ, ବହୁତ ଖୁସି। ମୁଁ ବହୁତ ଦୀର୍ଘ ଜୀବନ ଦୁଃଖ ଜୀବନ କଟେଇକିରି ଏ କଳାକୁ ମୁଁ ବଞ୍ଚେଇବାକୁ ଭାରି ଚେଷ୍ଟା କରେ।
ଆଚ୍ଛା ସାର୍, ଆପଣ ଏଇ ଯୋଉ କଳା ପରିବେଷଣ କରୁଛନ୍ତି, ଆମର ଯୋଉ ବ୍ଲକ ସ୍ତରରେ ରହିଛି ପଞ୍ଜୀକୃତ କଳାକାରଙ୍କର, ଆପଣ ବ୍ଲକ ସ୍ତରରେ ପଞ୍ଜୀକୃତ ହେଇଛନ୍ତି?
ହଁ।
କେତେ ବର୍ଷ ହେଲା ହେଲେଣି?
2011 ଠାରୁ।
ଆପଣ 2011 ଠାରୁ ପଞ୍ଜୀକୃତ ହେଲେଣି। ଆପଣଙ୍କ ପାଖରେ ଆମର ଯୋଉ ଓଡ଼ିଶା ସରକାରଙ୍କର ଯୋଉ ଆମର ରହିଛି କଳାକାର ସହାୟତା ରହିଛି, ଆପଣଙ୍କ ଗ୍ରୁପକୁ କିଛି ସହାୟତା ମିଳୁଛି?
ନା ଆଜ୍ଞା, ମିଳିନାହିଁ।
କଣ କହିବେ ଆପଣ ସରକାରଙ୍କୁ, କଣ କହିବେ?
କ'ଣ ଆଉ କରିବୁ, ଆମେ ତ ଏମିତି ଚଲେଇ କଳାକୁ ବଞ୍ଚେଇକି ରଖିକିରି ନିଜର ଦୁଃଖ ଧନ୍ଦା ଛାଡ଼ି ତଥାପି କଳାକୁ ବଞ୍ଚେଇବା ଭିତରେ ତଥାପି ଆମେ ଏପର୍ଯ୍ୟନ୍ତ ସରକାର ଅନୁଦାନ କିଛି ପାଇନୁ।
ଆପଣଙ୍କ ଉପରେ କେତେ ପରିବାର ଘରେ ନିର୍ଭର କରୁଛନ୍ତି?
ତଥାପି 5-6 ଜଣ ଖଣ୍ଡେ।
6 ଜଣ ପରିବାର। ଆପଣ ଏଇ 6 ଜଣ ପରିବାରକୁ ଏଇ ଯୋଉ କଳା କାମ କରୁଛନ୍ତି, ଏ କଳା କାମରେ ଆପଣ ଚଳେଇ ପାରୁଛନ୍ତି?
ନା, ଚଳେଇ ସେମିତି ଦୁଃଖ କଷ୍ଟ ସେମିତି ଚଳେଇ।
ଏଥିରେ ସାର୍ କେତେ ରୋଜଗାର ହଉଛି? ଆପଣ ଏ କଳାକୁ ନେଇ କେତେ କେତେ ଦୂର ଯାଇଛନ୍ତି, କୋଉ କୋଉ ଜାଗାରେ?
ହଁ, ବହୁତ କଟକ ଭୁବନେଶ୍ୱରଠୁ ଲଗେଇ ଆମର ଏ କାକଟପୁର ବ୍ଲକ, ଅସ୍ତରଙ୍ଗ ବ୍ଲକ, ଗୋପ ବ୍ଲକ, ମୁଁ ସବୁଆଡ଼େ ଯାଇଛି।
ଆଜ୍ଞା, ଏଇ ଯୋଉ କଳା ପରିବେଷଣ ଆପଣ କରିବାକୁ ଯାଉଛନ୍ତି, ପୁରପଲ୍ଲୀରେ ଯାଉଛନ୍ତି, ଅନେକ ଦୂରକୁ ଯାଉଛନ୍ତି, ଯୋଉ ଜାଗାକୁ ଯାଆନ୍ତି ସେଠି କଣ ସମ୍ମାନିତ ହୁଅନ୍ତି?
ହଁ, ପୁରସ୍କୃତ ମୁଁ ମିନିମମ୍ ଗୋଟେ ଥର ଗଲେ ମାନେ 400 ଟଙ୍କା, 500 ଟଙ୍କା ପୁରସ୍କୃତ ପାଏ।
କିଛି ପୁରସ୍କୃତ ହେଇଛନ୍ତି? ଆଜ୍ଞା, ଆପଣ ପୁରସ୍କୃତ ହଉଛନ୍ତି, ସମ୍ମାନ ପାଉଛନ୍ତି, ଲୋକପ୍ରିୟ ହଉଛନ୍ତି?
ଏ ଫଳ ହଁ। ହଁ, ମୁଁ ସେମାନେ ଗଞ୍ଜିଟା ପୁରା ଫୁଲ ମାନେ ଗୁନ୍ଥା ହେଇଯାଇଥିବ ଆଜ୍ଞା, ସତରେ ଆପଣ।
ସାର୍, ଏ ଯୋଉ ଯାଉଛନ୍ତି କଳା କାମ କରିବା ପାଇଁ ଆପଣ ଯାଉଛନ୍ତି ବର୍ତ୍ତମାନ ପାଇଁ, ଆପଣଙ୍କ ଘରେ ସେମିତି କେହି ବିରୋଧ କରନ୍ତିନି?
ନା, ବିରୋଧ କରନ୍ତି ନା।
କେହି କରନ୍ତିନି? ଆପଣଙ୍କର କେତେ ପୁଅ ଝିଅ?
ମୋର ଗୋଟିଏ ପୁଅ, ଦି ଝିଅ।
ଆଜ୍ଞା, ପିଲା କୋଉ ଯାଏ ପାଠ ପଢଉଛନ୍ତି ନା ନାହିଁ?
ହଁ, ସବୁ ବିଏ ପଢ଼ିଲେ।
ପୁଅ କୋଉ ଯାଏ ପାଠ ପଢିଲେ?
ତଥାପି ସେ ବିଏ, ଝିଅ ଯୋଡ଼େ ଯାକ ବିଏ।
ଆଜ୍ଞା, ପଢାପଢି ପିଲାଙ୍କର ସରିଲେଣି?
ହଁ।
ନମସ୍କାର, ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ। ମା, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ, ଟିକେ ନାଁ କୁହନ୍ତୁ କଣ?
ନିର୍ମଳା ବାରିକ।
ଆଜ୍ଞା, ଆପଣ କେତେ ବର୍ଷ ହେଲାଣି ବାରିକ ବାବୁଙ୍କୁ ବିବାହ କଲେଣି?
30 ବର୍ଷ।
ଏ 30 ବର୍ଷ ଭିତରେ ଆପଣ ଯେତେବେଳେ ଆସିଲେ, ଏ ଘରକୁ ଆସିଲେ, ଆପଣ ଦେଖୁଥିଲେ ବାରିକ ବାବୁ ଏମିତି କଳାରେ ଥିଲେ ନା ନାଇଁ? ଆପଣ ଥିଲେ?
ଥିଲେ। ଥିଲେ।
ଏ କଳାକୁ ଆପଣଙ୍କ ବାରିକ ବାବୁ ଯୋଉ କଳା ପରିବେଷଣ କରୁଛନ୍ତି, ଏ କଳା ଉପରେ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଆପଣ ଜଣେ କଳାକାରଙ୍କର ସ୍ତ୍ରୀ ହିସାବରେ କଣ କହିବେ? ଆପଣ ଯେତିକି ଖୁସି ଅଛନ୍ତି ଏ କଳାକୁ ନେଇକି, ଅନ୍ୟଙ୍କୁ କଣ କହିବେ, ଅନ୍ୟ କଳାକାର ମାନେ?
କଳା ତ ଏମିତି ବଞ୍ଚିକି ରହିଥାଉ, ଆଉ ଏମିତି ନାମ ବି ଏମିତି ରହିଥାଉ, ବହୁତ ଖୁସି।
ଆଚ୍ଛା ମ୍ୟାଡ଼ାମ, ଏ ଯୋଉ ବାରିକ ବାବୁ ଯାଉଛନ୍ତି, କଳା ପରିବେଷଣ କରିବାକୁ ଯାଉଛନ୍ତି, ଘରକୁ ଯେତେବେଳେ ଆସୁଛନ୍ତି, ଆମେ ଜାଣିଛୁ କଳାକାରମାନେ ଅନେକ ଦୂର ଦୂରାନ୍ତକି ଯାଆନ୍ତି, ଗୋଟେ ଦିନ କହି 5 ଦିନ ରୁହନ୍ତି। ଯେତେବେଳେ ବାରିକ ବାବୁ ଘରକୁ ଫେରନ୍ତି, ଏଇନା ବାରିକ ବାବୁ କହୁଥିଲେ ଯେ ଏଥିରେ କୌଣସି ରୋଜଗାର ନାହିଁ। ଯେତେବେଳେ ଖାଲି ହାତରେ ଫେରନ୍ତି, ସେମିତି କିଛି ରୋଜଗାର ନଥାଏ ତାଙ୍କର, ସେମିତି ପ୍ରୋଗ୍ରାମ ପତ୍ର କରି ଯେତେବେଳେ ଫେରନ୍ତି, ପଇସା ପତ୍ର ସେତେଟା ନେଇକି ଆସନ୍ତିନି। ଏଥିପ୍ରତି ଆପଣ କେବେ ଝଗଡ଼ାଝାଟି ମାନମାନ୍ତର ଏମିତି କେବେ?
କେବେ ନୁହଁ।
ଆପଣ କେବେ ବିରୋଧ କରୁନାହାନ୍ତି ଏ କଳାକୁ?
ବହୁତ ଖୁସି ଆମେ। ଆଉ ସେ ନାମ ତ ଆମ କାନରେ ବାଜିଲେ ଆମକୁ ଖୁସି ଲାଗେ ନା, ଆଉ ବିରୋଧ କାହିଁ କରିବୁ ଯେ?
ଆଚ୍ଛା ମ୍ୟାଡ଼ାମ, କ'ଣ କହିବେ ଏ କଳାକୁ ନେଇ, କ'ଣ କହିବେ ବର୍ତ୍ତମାନ ପାଇଁ କି ଏ କଳା ବଞ୍ଚି ରହିବ ନା ଏ କଳା ବୁଡ଼ିଯିବ?
ନାଇଁ, ବଞ୍ଚି ରହିବ, ସବୁଦିନ ପାଇଁ ରହିବ ବଞ୍ଚି।
ଆପଣମାନେ ତ ସମସ୍ତେ ଦେଖୁଥିଲେ ବର୍ତ୍ତମାନ ପାଇଁ କି ବାରିକ ବାବୁ କହୁଥିଲେ ବର୍ତ୍ତମାନ ପାଇଁ ଆମେ କଳାରେ ବହୁତ ଖୁସି ଅଛୁ। ତାଙ୍କ ସ୍ତ୍ରୀ ବି ମଧ୍ୟ କହୁଥିଲେ ଏ କଳାରେ ଆମେ ବହୁତ ଖୁସି ଅଛୁ, ଏ କଳାକୁ ଆମେ ଏମିତି ବଞ୍ଚେଇ ରଖିବୁ।
ଏବେ ବାରିକ ବାବୁ କହୁଥିଲେ, ଯଦି ସରକାରଙ୍କର ଆମ ଉପରେ କିଛି ଆମ ଉପରେ ଆଖି ପଡ଼ନ୍ତା କି ଆମକୁ କିଛି ଅନୁଦାନ ଯୋଗାଇ ଦିଅନ୍ତେ, ତାହେଲେ ଆମେ ଏ କଳାକୁ, ଏ ପରମ୍ପରା ସଂସ୍କୃତିକୁ ଆମେ ଆହୁରି ଆଗକୁ ନିଅନ୍ତୁ। ଦେଖିବା, ଆମେ ବି ଅପେକ୍ଷାରେ ଅଛୁ ଏ କଳାକାରଙ୍କ ପାଇଁ ସରକାର କ'ଣ କରୁଛନ୍ତି। ଚାଲନ୍ତୁ ଯିବା, ଆଉ ଯେଉଁ କଳାକାରମାନେ ରହିଛନ୍ତି ତାଙ୍କ ପରିବାର ସହିତ ବସିବା, ଏ କଳା ବିଷୟରେ ଆଲୋଚନା କରିବା, ତାଙ୍କ ପରିବାର କେତେ କଳାକୁ ଭଲ ପାଉଛନ୍ତି। ଆମେ ଏବେ ଆସି ପହଞ୍ଚିଛୁ ଏ ଅନୁଷ୍ଠାନକୁ, ଯିଏ 50 ବର୍ଷ ହେଲା ଚଳେଇ ଆସିଛନ୍ତି, ସମସ୍ତଙ୍କୁ ଏକତ୍ରିତ କରି କଳା ପରିବେଷଣ କରୁଛନ୍ତି, ସେ ହେଉଛନ୍ତି ପ୍ରହ୍ଲାଦ ନାୟକ। ଆମେ ତାଙ୍କ ଘର ପାଖରେ ଆସି ପହଞ୍ଚିଛୁ। ଆସନ୍ତୁ ଯିବା ସେ ପ୍ରହ୍ଲାଦ ନାୟକଙ୍କ ଘରକୁ, ତାଙ୍କ ସହିତ କଥା ହେବା, ତାଙ୍କ ପରିବାର ସହିତ କଥା ହେବା, ଏ କଳାକୁ କିପରି ସେ 50 ବର୍ଷ ହେଲା ତୁଲେଇ ଆସିଛନ୍ତି। ଆସନ୍ତୁ ଯିବା ପ୍ରହ୍ଲାଦ ନାୟକଙ୍କ ଘରକୁ। ଏବେ ଆସି ଆମେ ପହଞ୍ଚିଛୁ ଯୋଉ ପ୍ରହ୍ଲାଦ ନାୟକ ଅଛନ୍ତି, ଏ ସଂଘର, ଏ ଗ୍ରୁପର ଯିଏ ଅଛନ୍ତି ମୁଖ୍ୟ, ସମସ୍ତ ପରିବାରକୁ ଚଳାଉଛନ୍ତି, ଏ କଳାକାରମାନଙ୍କୁ ବିଭିନ୍ନ ସ୍ଥାନକୁ ନେଉଛନ୍ତି, ତାଙ୍କର ଝଡ଼ ଝଞ୍ଜା ସବୁ ବି ସହୁଛନ୍ତି। ଆମେ ଏମିତି ଏକ ପରିବାର ସହିତ ଭେଟିଛୁ। ଆସନ୍ତୁ ତାଙ୍କ ସହିତ ଆଗ ପରିଚିତ ହେବା, ତାପରେ ତାଙ୍କ ସହିତ କଥା ହେବା। ନମସ୍କାର, ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ନାଁ ଟିକେ କୁହନ୍ତୁ।
ପ୍ରହ୍ଲାଦ ନାୟକ।
ଆପଣ ଏଇ ମଣ୍ଡଳୀରେ କେତେ ବର୍ଷ ହେଲାଣି ଏ ମଣ୍ଡଳୀକୁ ଚଳେଇ ଚାଲିଛନ୍ତି?
ଆଉ ମୁଁ 50 ବର୍ଷ ହେଲା ଚଳେଇଲିଣି।
50 ବର୍ଷ ଭିତରେ ଆପଣଙ୍କର ମଣ୍ଡଳୀରେ ଯୋଉ କଳାକାରମାନେ ରହୁଛନ୍ତି, କେତେ କଳାକାରଙ୍କୁ ନେଇକି ଆପଣ ଏ ମଣ୍ଡଳୀଟା କରିଛନ୍ତି?
ଆଉ 15 ଜଣ ଖଣ୍ଡେ ଥିଲେ, ଅବିକା 12-13 ଜଣ ଅଛନ୍ତି ଆଉ।
ଆଜ୍ଞା, ଏଇ ଯୋଉ 15 ଜଣ 13 ଜଣଙ୍କୁ ନେଇକି ଆପଣ ମଣ୍ଡଳ କରିଛନ୍ତି, ଆଜ୍ଞା, ଏଇ ଯୋଉ ବ୍ଲକ କଳା ସାଂସ୍କୃତିକ ସଂଘ ରହିଛି ଆମର, ଏ ବ୍ଲକରେ ଆପଣ ଇଏ କଳାକୁ ପଞ୍ଜୀକୃତ କରେଇଛନ୍ତି?
ଆଜ୍ଞା।
ଏ ସଂଘ ପଞ୍ଜୀକୃତ ଅଛି?
ଆଜ୍ଞା।
କେତେ ବର୍ଷ ହେଲାଣି ପଞ୍ଜୀକୃତ ହେଲାଣି?
11 2000।
2011 ଠାରୁ ଆପଣ କଲେଣି। ଆଜ୍ଞା, ଇଏ କଳା ସଂଘକୁ ସରକାରଙ୍କ ତରଫରୁ କିଛି ଅନୁଦାନ ମିଳୁଛି, କିଛି ସହାୟତା ମିଳୁଛି?
ନା, ମିଳିନି ଏପର୍ଯ୍ୟନ୍ତ।
କୌଣସି କିଛି ସହାୟତା ଆପଣଙ୍କୁ ମିଳିନି? ଆପଣଙ୍କୁ ବୟସ କେତେ ହେଲାଣି ଆଜ୍ଞା?
ମୋତେ 71 ବୟସ ହେଲାଣି।
ଏ ଯୋଉ 71 ବୟସ ହେଲାଣି, ଆପଣ କଳା ସଂସ୍କୃତି ସଂଘରୁ କୌଣସି କିଛି ସରକାରଙ୍କ ତରଫରୁ ଅନୁଦାନ ପାଉନାହାନ୍ତି?
ନାଇଁ ଆଜ୍ଞା, ପାଉନି।
ଆପଣ ଆପ୍ଲାଏ କରିଥିଲେ? ଅନୁଦାନ ପାଇଁ ଆପ୍ଲାଏ କରିଥିଲେ? ଯୋଉ ସହାୟତା ଆସୁଛି, ଆପଣ କେବେ ଆପ୍ଲାଏ କରିଛନ୍ତି?
ହଁ, ଆପ୍ଲାଏ କରିଛି।
ସାର୍, ଆପଣ କ'ଣ କହିବେ, ସରକାରଙ୍କୁ କ'ଣ କହିବେ? ଏତେ ବର୍ଷ ହେଲାଣି ଆପଣଙ୍କୁ କୌଣସି
ଆମକୁ 71 ବୟସ ହେଲାଣି, ବର୍ତ୍ତମାନ ସରକାରକୁ ସବୁ ଜଣେଇବା ହେଉଛି, କିଛି ସେ ବାବଦ ମିଳୁନାହିଁ ଆମକୁ। ତେଣୁକରି ହାତ ଆଣିକରି ଅସୁବିଧା ରହିଯାଇଛି, ଅଛି ସେମିତି ଆଉ କାର୍ଯ୍ୟ କରି ଚାଲିଛୁ ଆଉ।
ସାର୍ ନମସ୍କାର, ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ମହେଶ୍ୱର ବେହେରା।
ଆପଣଙ୍କ ବୟସ କେତେ ହେଲାଣି ଆଜ୍ଞା?
ମୋ ନାଁ 77 ବର୍ଷ।
ଆପଣ ଏ କଳାକୁ କେତେ ଭଲ ପାଆନ୍ତି?
ଏ କଳା ମୁଁ ଛୋଟିଆ ହେଲା ବେଳଠୁ ଆମେ ଆରମ୍ଭ କରିଥିଲୁ। ତାପରେ ପିଲାମାନେ ଅବିକା ତାକୁ ଧୀରେ ଧୀରେ କରିକି।
ଆପଣ କ'ଣ କହିବେ, ଏ କଳା ଏମିତି ବଞ୍ଚି ରହିବ ନା ଏ କଳା ବୁଡ଼ିଯିବ?
ଇଏ କଳା ଏମିତି ବଞ୍ଚି ରହିବ।
ମ୍ୟାଡ଼ାମ ନମସ୍କାର, ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ଟିକେ ନାଁ କୁହନ୍ତୁ।
ଫିନାରାଣୀ ନାୟକ।
ଆପଣ କେତେ ବର୍ଷ ହେଲାଣି ଏ ଘରକୁ ବୋହୂ ହେଇ ଆସିଲେଣି?
10 ବର୍ଷ।
ଆପଣଙ୍କର ଶ୍ୱଶୁର ଏତେ ସୁନ୍ଦର କଳା ପରିବେଷଣ କରୁଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କ'ଣ କହିବେ, ଆପଣଙ୍କ ଶ୍ୱଶୁର ଜଣେ କଳାକାର ବୋଲି ଆପଣ ଜନସମାଜକୁ କ'ଣ କହିବେ? ଏ କଳା ଏମିତି ରହିବ ନା ଏ କଳା ବୁଡ଼ିଯିବ?
ନାଇଁ, କଳା ଏମିତି ରହିବ, ଆଗକୁ ବହୁତ ବଢ଼ିବ, ବହୁତ ସୁନ୍ଦର ରହିବ।
ଆପଣ କେତେ ଖୁସି ଅଛନ୍ତି ଆପଣ ଶ୍ୱଶୁରଙ୍କର କଳାକୁ ନେଇକି?
ବହୁତ ଖୁସି ଅଛି।
ନମସ୍କାର, ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ସୃଷ୍ଟି ସୁଚରିତା ନାୟକ।
ଆପଣ କ'ଣ ହେବେ? ପ୍ରହ୍ଲାଦ ବାବୁ ଯିଏ ମଣ୍ଡଳର ବିଶିଷ୍ଟ ଗୁରୁ ହିସାବରେ କାମ କରୁଛନ୍ତି, ତାଙ୍କର ଆପଣ କ'ଣ ହେବେ?
ଝିଅ।
ଆପଣ କେତେ ଖୁସି ଅଛନ୍ତି, ଆପଣଙ୍କର ବାପା ଏତେ ବଡ଼ ଅନୁଷ୍ଠାନ ନେଇକି ଚାଲୁଛନ୍ତି, ଏତେ ସୁନ୍ଦର କଳା ପରିବେଷଣ କରୁଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆପଣ କୋଉ ଯାଏ ପଢିଛନ୍ତି?
+2 ସେକେଣ୍ଡ ଇୟର।
କ'ଣ କହିବେ, ଆପଣ ଜଣେ କଳାକାର ଘରର ଝିଅ ହିସାବରେ କ'ଣ କହିବେ? ଆପଣଙ୍କ ବାପା ଯେମିତି ଜଣେ କଳାକାର, ଅନ୍ୟ ପରିବାରରେ ବି ଅନେକ ବାପା ମାନେ କଳାକାର ଥିବେ, ଆପଣଙ୍କୁ ଦେଖୁଥିବେ ଚ୍ୟାନେଲ ମାଧ୍ୟମରେ।
ଆଜ୍ଞା।
ଆପଣ ଝିଅ ହିସାବରେ କ'ଣ କହିବେ ଅନ୍ୟମାନଙ୍କୁ, କଳାକାରମାନଙ୍କୁ କ'ଣ କହିବେ?
ମୁଁ କହିବାକୁ ଚାହୁଁଛି ଯେ କଳା ବଞ୍ଚିକି ରହିବା ଆବଶ୍ୟକ।
କ'ଣ କହିବେ, ଅନ୍ୟମାନେ ଯୋଉ କଳା ପରିବେଷଣ କରୁଛନ୍ତି ଆପଣଙ୍କ ବାପାଙ୍କ ଭଳିଆ, ତାଙ୍କମାନଙ୍କୁ ଆପଣ କ'ଣ ମେସେଜ ଦେବେ?
ମୁଁ ଚାହୁଁଛି କି ମୁଁ ଯେମିତି ମୋ ବାପାଙ୍କ ପାଇଁ ମୁଁ ଗର୍ବିତ ଅନୁଭୂତ କରୁଛି ଯେ ଏଇ କଳାକୁ ନେଇ, ସେମିତି ସେ ଅନ୍ୟ ପରିବାରରେ ଅନ୍ୟ ପିଲାମାନେ ତାଙ୍କ ବାପାମାନେ ଯେମିତି କଳାର ଅନୁଭବ କରୁଛନ୍ତି, କଳା ଯେମିତି କରୁଛନ୍ତି, ସେମାନଙ୍କ ପିଲା ବି ସେମିତି ଗର୍ବ ଅନୁଭୂତ କରନ୍ତୁ।
ମ୍ୟାଡ଼ାମ, ଏ କଳା ଆମର ଏମିତି ବଞ୍ଚି ରହିବ ନା ଏ କଳା ବୁଡ଼ିଯିବ?
ନାଇଁ, ମୁଁ ଚାହୁଁଛି ବଞ୍ଚିକି ରହିବା ପାଇଁ।
ଆପଣଙ୍କ ବାପାଙ୍କୁ କେତେ ସାଥ ଦଉଛନ୍ତି ଏ କଳା ପାଇଁ?
ବହୁତ ସାଥ ଦେଉଛି।
ମ୍ୟାଡ଼ାମ ନମସ୍କାର, ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସୁନିତା ନାୟକ।
ଆପଣ ଏ ପହଲି ବାବୁଙ୍କର କ'ଣ ହୁଅନ୍ତି?
ଝିଅ ହେବି।
ଆପଣ ଜଣେ ଗାୟକ, ଗୋଟେ ଏତେ ସୁନ୍ଦର କଳାକାରଙ୍କର ଝିଅ, ଆପଣଙ୍କ ବାପାଙ୍କ କଳାକୁ ନେଇ ଆପଣ କେତେ ଗର୍ବିତ ଅଛନ୍ତି?
ମୁଁ ବହୁତ ଗର୍ବ କରୁଛି। ମୋ ବାପା ଯେମିତି ଗର୍ବ ଅନୁଭବ କରନ୍ତି ମୁଁ ତାଙ୍କ କଳାକୁ ନେଇ, ମୁଁ ମଧ୍ୟ ତାଙ୍କ ଭଳି ଗର୍ବ ଅନୁଭବ କରୁଛି। ମୁଁ ବି ଚାହୁଁଛି ଅନ୍ୟମାନେ ମଧ୍ୟ ମୋ ବାପାଙ୍କ ଭଳି କଳାକାର ହୋଇ ତାଙ୍କ ଭଳି ଅନ୍ୟମାନେ ମଧ୍ୟ ଗର୍ବ ଅନୁଭବ କରନ୍ତୁ ଏବଂ ଏ କଳାଟି ମଧ୍ୟ ବଞ୍ଚି ରହୁ ସବୁବେଳେ ପାଇଁ।
ମ୍ୟାଡ଼ାମ୍, ଜଣେ କଳାକାରର ଝିଅ ହେଇକି ବାପା ଜଣେ ଏତେ ବିଶିଷ୍ଟ କଳାକାର ହିସାବରେ ପୁରପଲ୍ଲୀରେ ତାଙ୍କର ସମ୍ମାନ ଆସୁଛି, ନାଁ ଆସୁଛି। ଆପଣ ତାଙ୍କ ଝିଅ ହିସାବରେ କିଛି ବାପାଙ୍କଠୁ କିଛି କଳା ହାସଲତ କରିଛନ୍ତି? କିଛି ପରିବେଷଣ କରିବେ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ଚାହିଁବେ?
ହଁ, ନିଶ୍ଚୟ କରିଛି। ହଁ, ନିଶ୍ଚୟ କରିବି।
ପଦେ ଅଧେ ଗାଆନ୍ତୁ, ଆମର ଦର୍ଶକମାନେ ଦେଖିବାକୁ ଚାହୁଁଛନ୍ତି। ଆପଣ ଜଣେ କଳାକାର ଝିଅ ହିସାବରେ କ'ଣ କଳା ଜାଣିଛନ୍ତି, ବାପାଙ୍କଠୁ କ'ଣ ଶିକ୍ଷା କରିଛନ୍ତି?
ମୁଁ ଗୋଟେ ଭଜନ ବୋଲିବା ପାଇଁ ଚାହୁଁଛି। ରଖିଲେ ସିଏ କିଏ ସେ ମାରେ, ମାରିଲେ ସିଏ କିଏ ସେ ତାରେ, ସିଏ ନ ଚାହିଁଲେ, ସିଏ ନ ଚାହିଁଲେ କଥା ସରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଧନ୍ୟବାଦ। ଆପଣ କ'ଣ କହିବେ ଏ କଳାକୁ ନେଇ, କ'ଣ ଜନସମାଜକୁ କହିବେ କି ଏ କଳା ଏମିତି ବୁଡ଼େଇ ଦେବା ନା ଏ କଳା ଏମିତି ବଞ୍ଚି ରହିବ?
ନାଇଁ, ମୁଁ ଜନସମାଜକୁ କହିବାକୁ ଚାହୁଁଛି ଏ କଳାକୁ ଏମିତି ସବୁଦିନ ପାଇଁ ବଞ୍ଚେଇ ରଖିଥାନ୍ତୁ।
ନମସ୍କାର, ଛୋଟ ମୋର କଳାକାରକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସୁକାନ୍ତି ପୁଣି ପରିଡ଼ା। ମୁଁ ଏ ଘରର ସାନ ବୋହୂ। ଯେଉଁ କଳାକାର ପରିବାରରେ ମୁଁ ବୋହୂ ହେଇକି ଆସିଛି, ଯେଉଁ କଳାକାରଙ୍କର ସମ୍ମାନ ସବୁଆଡ଼େ ଏଇନେ ବ୍ୟାପିଛି, ସେ ମୋର ଦେଢ଼ଶୁର। ବର୍ତ୍ତମାନ ପାଇଁ
ଆପଣ ଦେଢ଼ଶୁରକୁ ନେଇକି ଆପଣ କେତେ ଗର୍ବିତ ଅଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଗର୍ବିତ, ବହୁତ ଖୁସି। କାରଣ ସେ କଳାକୁ ନେଇ କେବଳ ନୁହଁ, ସିଏ ବୋଧେ ଆମ ପାଞ୍ଚଖଣ୍ଡି ମୌଜାର ଜଣେ ଜଣାଶୁଣା ବ୍ୟକ୍ତି। ସମସ୍ତେ ତାଙ୍କୁ ସମ୍ମାନ କରନ୍ତି ଏବଂ ତାଙ୍କୁ ବିଭିନ୍ନ ପାରିବାରିକ କ୍ଷେତ୍ରରେ ମଧ୍ୟ ମଧ୍ୟସ୍ଥି ହିସାବରେ ଗ୍ରହଣ କରନ୍ତି। ଆମେ ଆଜ୍ଞା ସବୁ
ଏ ପାଞ୍ଚ ଖଣ୍ଡ ଗାଁରେ ଯୋଉଠି ଯାହା ଯାହାର ସବୁ ହୁଏ, ଆପଣଙ୍କ ଶ୍ୱଶୁରଙ୍କୁ ବି ଜଣେ ଗୋଟେ ମୁରବୀ ହିସାବରେ ସମସ୍ତେ ସ୍ୱୀକାର କରନ୍ତି।
ଆଜ୍ଞା, ଆଉ ଆମ ଦେଢ଼ଶୁରକୁ ପଞ୍ଚାୟତରେ ସମସ୍ତେ ମାନନ୍ତି ବା ସେମାନେ ପଞ୍ଚାୟତ କରିବାକୁ ବାହାରକୁ ବି ଯାଆନ୍ତି। ତେଣୁ ମୁଁ ଏତିକି କହିବି ଯେ ସେ ଯେଉଁ 50 ବର୍ଷ ହେଲାଣି ଯେଉଁ କଳାକୁ ଏକାଠି କରିକି ଲୋକଙ୍କୁ ସଂଘବଦ୍ଧ କରି ରଖିଛନ୍ତି, ଆଗାମୀ କ୍ଷେତ୍ରରେ ଏ କଳା ସେମିତି ରହୁ। ତାପରେ ମୁଁ ସରକାରଙ୍କ ତରଫରୁ ରାଜ୍ୟ ସରକାରଙ୍କୁ ନିବେଦନ କରୁଛି ଏଇଠି ରହିକି ଯେ ସିଏ କଳାକୁ, ପୁରାତନ କଳାକୁ ବଞ୍ଚେଇବାକୁ ହେଲେ କିଛି କଳାକାର ଭାଇମାନଙ୍କୁ ପ୍ରୋତ୍ସାହନ ଆକାରରେ ଦିଅନ୍ତୁ, କାହିଁକିନା ସେମାନଙ୍କର ଗୋଟେ ଉତ୍ସାହ ହେବ। ଆଗାମୀ ପିଢ଼ି ଯେଉଁ ଏ କଳାକାରକୁ ନେଇକରି ବର୍ତ୍ତମାନ ତଳକୁ ଯାଉଛି, କାରଣ ବର୍ତ୍ତମାନର ପିଲା ଯେଉଁମାନେ ସମସ୍ତେ ରହିଲେ ସେମାନେ ସମସ୍ତେ ଟିଭି ମୋବାଇଲ ପ୍ରିୟ। ଇଏ କଳା ଧୀରେ ଧୀରେ ଲୋପ ହେବାକୁ ବସିଲାଣି। ତେଣୁ ଯେଉଁ ଭାଇମାନେ ୟାକୁ ବଞ୍ଚେଇ ରଖିଛନ୍ତି, ସେମାନଙ୍କୁ ଯଦି ପ୍ରୋତ୍ସାହନ ରାଶି ଆକାରରେ ସରକାର, ରାଜ୍ୟ ସରକାର କିଛି ବହନ କରନ୍ତେ କି ଆର୍ଥିକ ଅବସ୍ଥା ଦିଅନ୍ତେ, ତାହେଲେ ବୋଧେ କଳା ଆହୁରି ବହୁ ଦିନ ପର୍ଯ୍ୟନ୍ତ ବଞ୍ଚିକି ରହନ୍ତା।
ଆପଣମାନେ ସମସ୍ତେ ଦେଖିଲେ, ଆମେ ଯୋଉ ପ୍ରହ୍ଲାଦ ବାବୁଙ୍କ ଘରେ ଆସି ପହଞ୍ଚିଥିଲୁ, ତାଙ୍କ ପରିବାରଙ୍କ ସହିତ ସାକ୍ଷାତ କଲୁ, ସୁନ୍ଦର ଭାବରେ ପରିଚୟ ଦେଲେ ତାଙ୍କ ପରିବାର। ଆପଣମାନେ ଦେଖିପାରୁଥିବେ, ଶୁଣିପାରୁଥିବେ କେତେ ସୁନ୍ଦର ବୟାନ ଦେଉଛନ୍ତି ତାଙ୍କ ପରିବାର ମାନେ, କଳାକୁ ସେ କେତେ ଭଲ ପାଉଛନ୍ତି, ତାଙ୍କ ଝିଅଠୁ ତାଙ୍କ ବୋହୂ ପର୍ଯ୍ୟନ୍ତ ଯାହା କହିଲେ ଆପଣମାନେ ତ ସମସ୍ତେ ଜାଣିପାରୁଥିବେ। କିନ୍ତୁ ତାଙ୍କ ପରିବାର ଭିତରୁ ସମସ୍ତଙ୍କର ଅନୁରୋଧ ରହିଛି କି ଯଦି ଏ କଳା ପ୍ରତି ଯଦି ସରକାରଙ୍କର ଟିକେ ନଜର ପଡ଼ନ୍ତା ଏ କଳାକାରଙ୍କ ଉପରେ, ତାହେଲେ ଏ କଳା, ଏ ସଂସ୍କୃତି, ଏ ପରମ୍ପରା ଆଗକୁ ବଢ଼ିପାରନ୍ତା। ଠିକ ଅଛି, ଦେଖିବା ଆଗକୁ ସରକାର ଏ କଳାକାରମାନଙ୍କ ପାଇଁ କି କ'ଣ କରୁଛନ୍ତି। ସେଥି ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଛୁ ଏ କଳାକାରଙ୍କ ପାଇଁ କି ସରକାର କେଉଁଦିନ ଆଖି ଖୋଲୁଛନ୍ତି। ଆପଣମାନେ ସମସ୍ତେ ଦେଖୁଥିଲେ, ଆମେ ଆସି ଆଜି ପହଞ୍ଚିଥିଲୁ ବୋଦରାଉଳ ଗ୍ରାମରେ। ଏଇ ବୋଦରାଉଳରେ ଯେଉଁ ଛୋଟ ଛୋଟ କଳାକାରମାନେ ରହିଛନ୍ତି, ତାଙ୍କ ସହିତ ଆମେ ମିଶିଲୁ, ତାଙ୍କ ସହିତ କଥା ହେଲୁ, ତାଙ୍କ କଳା ପରିବେଷଣ ଦେଖିଲୁ। ଏଇ ବୋଦରାଉଳର ଯେଉଁ ଗ୍ରାମବାସୀମାନେ ବି ଅଛନ୍ତି, ଏ କଳାକୁ କେତେ ଭଲ ପାଉଛନ୍ତି ଆପଣମାନେ ତ ସମସ୍ତେ ଦେଖିପାରୁଥିବେ, ଶୁଣିପାରୁଥିବେ। ଆଜି ପାଇଁ ଛୋଟ ମୋର କଳାକାରକୁ ଏଇଠି ରଖୁଛୁ। ପୁଣି ଆପଣଙ୍କ ସହିତ ଦେଖାହେବ ଅନ୍ୟ କେଉଁ ଗାଁରେ ଅନ୍ୟ କଳାକାରଙ୍କ ସହିତ। ସେଥି ପର୍ଯ୍ୟନ୍ତ ରହୁଛୁ, ନମସ୍କାର।
ଛୋଟ ମୋର, ଛୋଟ ମୋର, ଛୋଟ ମୋର କଳାକାର।